Subscribe my YouTube channel.
ଦେଖନ୍ତୁ, ଆମର ଆଜି ରାତିରେ ଆଇଛି ଚୁନା ମାଛ, ବଛା ହେଉଛି। ଆଜି ରାତିରେ ମାଛ, ଚୁନା ମାଛ ଝାଲ ହବ। କେତେ, 500 ନା କେତେ? କିଲେ କିଲେ ନା 500 ମ?
କିଲେ ହବ ବି।
କିଲେ ନା? ଏତେ ଗୁଡ଼ା ଦେଖାଉଛି। କେତେବେଳେ ବଛା ସରିବ ଆଜି?
ଟାଇମ୍ ଲାଗିବ, ଛୋଟ ମାଛ।
ଖାଇବାକୁ ଭଲ।
ଭଲ। ବଡ଼ ମାଛରେ ଯେତିକି ଭିଟାମିନ୍ ନାହିଁ, ଛୋଟ ମାଛରେ ସେତିକି ଭିଟାମିନ୍। ଇଏ ଖାଲି ମଉରାଳି।
ଖାଇବା ପାଇଁ ବଢ଼ିଆ ଲାଗେ। ଆଜି ତ ମଙ୍ଗଳବାର, ଆମେ ଖାଇବୁ ନା? ବାପାର ତମର ଆଉ।
ଆଉ ରହିବ କାଲିକି।
କାଲିକି ଆମେ ଖାଇବୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ମାଛ, ଚୁନା ମାଛ। ଦେଖନ୍ତୁ, ଆମର ମାଛ ବଛା ହେଇକି, ଧୁଆ ହେଇକି ଭଜା ହେଲାଣି, ଝାଲ ହେବ। ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଆଜି ମଙ୍ଗଳବାର, ଆମେ ଆଇଁଷ ଖାଇବୁ ନା, ଆମର ଆଳୁ ଦମ ହେବ। ଚିପି ଦେବ, ବସେଇଦେ। ହଁ, ଟିକେ ଧୋଇକି ସେଟା ଘୋଡ଼େଇ ଦିଅ, ମୁଁ ସେଠି ଥାଳି ଘୋଡ଼େଇବି। ଦେଖନ୍ତୁ, ଆମର ଏଇଟା ଚୁନା ମାଛ ଝାଲ ହେଇଗଲା। ଏପଟରେ ଆଳୁ ଦମ ପାଇଁ ମସଲା କଷା ହେଉଛି। ଏବେ ତାକୁ ଲିସା ଘୋଡ଼େଇ ଦେବେ। ଘୋଡ଼େଇ ଦେଲା କ'ଣ? ଦେଖିଲୁ, ସେପଟେ କବାଟ ଦେଇକି ପଳେଇଲା।
ତାକୁ କାହା ସେ ଆଜିକାଲି ଛୁଆ ହେଇଛନ୍ତି, ସେ କବାଟ ବି ସେପଟେ ଯିବନି। ଆମକୁ ଏପଟେ କବାଟ ଦେଇଦେଲେ, ସେପଟେ ପଳେଇଲା ଖେଳିବା।
ଦେଖନ୍ତୁ, ଆୟୁଷ କୁଆଡ଼େ ବାହାରେ ଖେଳିବାକୁ ଯିବ ବୋଲି ସେପଟୁ କବାଟ ଦେଇକି ପଳେଇଲା ଆମକୁ। ଆୟୁଷ, ଆୟୁଷ, ଖୋଲିବୁ ନା? ଆୟୁଷ ରେ ବୁନ। ବାପା ଏବେ ବାହାରକୁ ଗଲେ, କବାଟ ଖୋଲିଲା, କଲେ ମତେ ଖୋଲି ଦେଇକି ଗଲେ। ବୁନ ତାର ଯାଇକି ବାହାରେ ଓଦା ହେଲାଣି। ବାହାରେ କିଏ ପଇଛି? କିଏ ପଇଛି ଅନ୍ଧାର ହେଇକି? ବ୍ରୁନ, କ'ଣ ହଉଛି ଏଠି? ଓଦା କ'ଣ ପାଇଁ? ଏଇ, ଓଦା କ'ଣ ପାଇଁ ହଉଛି ଏଠି? ଜଲ୍ଦି ଆ, ଆ ଜଲ୍ଦି ଆ, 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 ଖୋଲା କରୁଛି, ଆ। ବଦମାସ ବୁନ ଯାଇ ପାଣିରେ ଓଦା ହଉଛି। ଚାଲେ, ଚାଲୁନୁ ଭିତରେ ଚାଲ, ମୁଁ କବାଟ ଖୋଲା କରୁଛି, ଚାଲ ଚାଲେ। ଲେ ବେଇ ପୁରା ପଚ ପଚ କରିଦେଇଛି ପାଣିରେ। ଏଇଟା କିଏ ବନ୍ଦ କରିଦିଏ, ଏଇଟା ତାର ରହୁ। ଆୟୁଷ, ଉଠି ଯା, ପୁରା ଓଦା ହେଇକି ଆଇଛି ବଦମାସ ବୁନ। ହେଇଗଲା ଆଉ।
ତା ଭିତରେ ପୁଡ଼ିଗଲା ବା, କୁଣ୍ଡ ଭିତରେ।
ଦେଖନ୍ତୁ, ଏଇଠି ଆଳୁ ସିଝା ହେଇକି କଟା ହେଉଛି ଦମ ପାଇଁ। ସିଝା ହେଇକି କଟା ହେଉଛି।
ଯାଇ କଟା ହେଲେ ଗୋଟେ ସୁବିଧା।
ସୁବିଧା।
ଟିକେ ଟିକେ ଆଳୁ ଛଡ଼େଇବ।
କି ସୁବିଧା?
ଅଣ୍ଡା ଆଳୁ ଟିକେ ଟିକେ ଆଳୁ ଗଲା ଛଡ଼ଉଥିବ ଆଳୁରେ ଟିକେ ଟିକେ ଆଳୁ।
ବଡ଼ ବଡ଼ କରି କାଟିକି ଭିଜେଇ ଦେଇକି।
ବଡ଼ ବଡ଼ କାଟିଦେବ।
ବାବା, ସବୁ ତୋର ନା ବାପାର ଅଛି? ସବୁ ମାଛ ଭଜା ତୋର ନା ବାପାର ଅଛି? ରଖ, ମୁଁ ବାପା ପାଇଁ ଦିଟା ରଖେ, ତତେ ଦେଇଦେବି, ଦେ। ଏଇଟା ବା ବାପା ସିନା ଝାଲ ଖାଇବେ, ଭଜା ଖାଇବେ ନା ଦିଟା? ତମେ ସବୁ ଖାଇପାରିବ ନା, ପେଟ ଖରାପ ହବ। ଏଇ ଗିନା ଗିନା ଦିଟା ବାପା ପାଇଁ ଦେଇକି ଯା। ବାପା ଆସି ଖୋଜିବେ ରେ, ଦେଇକି ଯା ଦିଟା। ବାପା କାନ୍ଦିବ, ଭଲ ଲାଗିବ ତତେ? ଦେଖନ୍ତୁ, ବାପା ପାଇଁ କେତିକି ଦଉଛି ଆଉ ସିଏ କେତେ ନଉଛି ଦେଖନ୍ତୁ। ଆଉ ଦିଟା ଦେ, ଆଉ ଦିଟା ଦେ, ଦିଏ। ଆରେ, ଏଇଟା ତୁ ନେ, ସେଟା ବାପାକୁ ଦେ। ଆରେ ଆୟୁଷ, ଶୁଣ ମୋ କଥା ଶୁଣେ, ଏଇଟା ନିଏ, ଏଇଟା ତୁ ନେ, ସେଟା ବାପାକୁ ଦେ। ଆୟୁଷ, ଦେଖ ନା, ଅନ୍ଧାରେ କି ଡାକିବି ଭୂତକୁ ସେ ଡାକିବି। ହଁ, ଏଇଟା ନେ, ଏଇଟା ତୁ ନେ, ସେଟା ବାପାକୁ ଦେ। ଦେଖନ୍ତୁ, ଆୟୁଷ କଥା ମାନିଗଲା। ଏଇଟା ସିଏ ଖାଇଲା, ଏଇଟା ବାପା ପାଇଁ ରଖିଥିଲା, କାହିଁକିନା ବେଶୀ ମାଛ ଭଜା ଖାଇବ, ଫେରେ ମାଛ ଝାଲ ଖାଇବ, ପେଟ ଖରାପ ହେଇଯିବ। ହଁ, ଗୁଡ୍ ବୟ। ଖେଳନା କ'ଣ ରଖିଲ? ଦେଖନ୍ତୁ, ତକିଆ ତଳେ ସବୁ ଖେଳନା ଲୁଚା ହେଇଛି। ଆରେ, ଛୁପା ରାସ୍ତା ଅଛି ଗୋଟେ। ବସିକି ଏଠି ଖାଅ। 8ଟା ବାଜିଲାଣି। ମୁଁ ଫୋନ୍ ଆଣୁଛି, ରୁହ, ବସିଥାଉ ଏଠି। ଆ ଯିବା, ଉପରେ ଯିବା, ଆସେ। ମୁଁ ଏକା ଯିବି, ଡର ଲାଗେ ମୋତେ ଯେତେବେଳେ। ମମି କି ଚୁଡ଼େଲ ନେଇଯିବ, ମମି କି ଚୁଡ଼େଲ ନେଇଯିବ। କ'ଣ ବାପା? हाँ, चुड़ैल है ना ऊपर। नहीं, मैं तो नहीं देखा।
दिख रहा।
हाँ।
हाँ, लाइट।
कौन लाइट लगा है?
मैंने लगा था।
हाँ, कौन सा लाइट?
Blue colour.
Blue colour.
हाँ, ब्लू कलर।
ହଉ ଚାଲ, ମୁଁ ଖେଳନା ନେଇଯାଉ ସବୁ। ହଁ, ଖେଳନା ନେଇକି ଚାଲ, ଉପରେ ଖେଳିବା, ମଜା କରିବା। ସବୁ ଖେଳନା ଆଣିକି ହେଲା, ଚାଲ। ସବୁ ଖେଳନା ବାହାର କର, ନେଇକି ଯିବା ଉପରେ।
ଚାଲନ୍ତୁ ଦେଖିବା, ଆମର ସକାଳୁ ସକାଳୁ ଚିକେନ ରୋଷେଇ ହେଉଛି। ଦେଖ, ଏଠି ରୋଷେଇ ସାରିକି ରିଲ୍ସ ହେଉଛି। ଗ୍ୟାସ୍ ପାଖରେ ମୋବାଇଲ ଚଲାନ୍ତି ନା, ଜାଣିନା? ଗ୍ୟାସ୍ ଫାଟିଯିବ, ଜାଣିନା ଏସବୁ?
ପେଟ୍ରୋଲ ପମ୍ପରେ ମୋବାଇଲ ଚଲେଇବା ବି ମନା। ହଁ, ନିଆଁ ଅଛି, ନିଆଁ ପାଖରେ ସଡନ୍ ଧରିଯିବ, ଜାଣିନା?
କିଏ କହିଲା?
ଗ୍ୟାସ୍ ଫାଟିଯିବ, ନିଆଁ ଅଛି, ରିସ୍କ କାମ ଅଛି, ଜାଣିନା କି?
ହଁ।
ତ
ଥରେ ବାପା ଦେଇଥିଲେ, ଏଇଟା ମୁଁ ଦେଖିଥିଲି।
ତ ମୋବାଇଲ ପୁରା ଫାଟିଯିବ, ବ୍ଲାଷ୍ଟ ହେଇଯିବ। କହିବ ନାହିଁ ଫାଟିଗଲା, ସେଟା କହିବ ନା କ'ଣ ପାଇଁ ଫାଟିଗଲା। ବନ୍ଦ କର, ମୋବାଇଲ ଚଲାନା। ଉପରେ ନେଟ୍ ବି ଅନ୍ ଅଛି। ରିଲ୍ସ ଫିଲ୍ସ ବନ୍ଦ କର, ରୋଷେଇ ସାରି କରିବ।
ରୋଷେଇ କରି ଟାଇମ୍ ହଉନାହିଁ, ରୋଷେଇ
କରିଦିଅ। ନା ନା, କରନ୍ତୁ, ବନ୍ଦ କର, ମୋବାଇଲ ବନ୍ଦ କର, ବନ୍ଦ କର ପା।
କରୁଛି।
ନା ନା, ଜଲ୍ଦି, ଭଲ ନୁହଁ, ଫାଟିଯିବ ଗରମ। ଏଇ।
ଏ ଆଖି, ଏ ଆଖି, ହରିଣୀ ଆଖି।
ବନ୍ଦ କର, ବନ୍ଦ କର।
ଆଖି।
ଏ କଢ଼େଇ ସେଟା ମସଲା ପୋଡ଼ିଗଲା ନା ଭାଇ?
ଯା ମ।
ଆମର ହେଉଛି ଆମର ଫେଭରାଇଟ୍ ଏଭରେଷ୍ଟର ଚିକେନ୍ ମସଲା। ଏଇଟା ବହୁତ ଭଲ ଅଛି ଏଭରେଷ୍ଟର।
ଯେମିତି ରୁନୁ ଜଇର ହେଇଥିଲା, ମୋର ରୁଚି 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 ମସଲା ଦରକାର, ସେମିତି ତମର ମୋର ଏଭରେଷ୍ଟ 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 ମସଲା ଦରକାର।
ମସଲା ବହୁତ ବଢ଼ିଆ ବାସେ।
ମସଲା ବାସନାରେ ଛିଙ୍କ ନା କଣ?
ହଁ, ବର୍ଷା ହେଲେ ଜୋର ଜାଣିଛୁ।
ନା ମ, ଖରା ଦେଖ।
ଏଭରେଷ୍ଟ ମସଲା ପଡ଼ିଗଲା ଆମର। ଏଠି ଆଳୁ କଷା ହେଇକି ରହିଛି।
ଆଳୁ ଭଜା ହେଇକି ରହିଛି।
ହଁ, ଭଜା ହେଇକି ରହିଛି ଆମର। ଏପଟେ ଚିକେନ୍ ଧୁଆ ହେଇକି ରେଡ଼ି ହେଇକି ରହିଛି। ଖାଲି କଡ଼େଇରେ ପଡ଼ିଲା ମାନେ ଟିକେ 10 ମିନିଟ୍ ପରେ ଖିଆ ଚାଲିବ ଆମର। ଏଟା ଆମର ଚଷମା ଲଗେଇକି ରୋଷେଇ ଦେଖ। ଟିକେ ବୁଲ ଏପଟୁ, ଟିକେ ଦେଖ, ଏପଟେ ବୁଲ। ପ୍ରୀତି ଜିନ୍ତା ଆଉ।
ଚିକେନ।
ଚଷମା, କଳା ଚଷମା ଦେଖ, ଦେଖ, ରୋଷେଇ କରିବ, ଚିକେନ କରିପାରିଲେନି, କଳା ଚଷମାରେ ରୋଷେଇ ହେଉଛି।
କଳା ଚଷମାରେ କାହିଁ ରୋଷେଇ କରିବେ?
ହଁ।
ରିଲ୍ସ କରୁ କରୁ ଆଇଲି ଟିକେ ରୋଷେଇ କରିବାକୁ।
ଆଚ୍ଛା।
ଏମିତି କଳା ଚଷମାଟା ଲଗେଇକି କଲେ କ'ଣ ହବ ନା, ମସଲାକୁ ଟିକେ ଭଲସେ ତମେ କଷି ପାରିବ, ବଳ ଆସିଯିବ।
ଆପଣମାନେ ବି ଘରେ ଟ୍ରାଏ କରିବେ କଳା ଚଷମା।
କଳା ଚଷମା ଲଗେଇକି ଚିକେନ ରୋଷେଇ କରିବା, ଟେଷ୍ଟ ପୁରା ଅଲଗା।
କଳା କଳା ନା?
କଳା ଚଷମାର ଚିକେନ ରୋଷେଇ ଟେଷ୍ଟ ପୁରା ଅଲଗା ପ୍ରକାର ହେଲା, ଖାଇଲେ ଜାଣିବ। ଯିବ ତ ଏମିତି କଣ
ହଁ, ତମେ ତ ଛୁଟି ହେଇଯିବ, କାନ୍ଦିବ। 11:30 ପରେ ହେଇଗଲାଣି, ଯାଉ ଯାଉ ତ 10 ମିନିଟ୍ ଲାଗିବ ନା। ଗୋଟେ ଥଣ୍ଡା ପାଣି ଦେଲେ ପିଇ।
ମୋ ଦୁନିଆ ତମ ଦୁନିଆ ଥିଲା ରେ ଅଲଗା ତୋର ମୋର। ଆଜି ରିଲ୍ସ କରୁଛ ନା ହେଲା, ହସି ହସି କରିବ।
କାହିଁକି, ମୁଁ ଗଡ଼ିବି ନା?
ମା କାଖେଇକି ଲିସାକୁ ହେଲା, ମା କାଖେଇଛନ୍ତି ଲିସାକୁ, ମୁଁ ହେଇଛି ଇଏ କ'ଣ କହିଲ, ନ୍ୟୁଜ୍ ବାଲା। ମୁଁ ପଚାରିବି ତାକୁ, ଟିକେ ଦେଖେଇବ।
ଲିସା ମ୍ୟାଡ଼ାମ୍ ଆସିଗଲେ।
ରୋଷେଇ ଆମେ ତ ରିଲ୍ଟା କଲେ ବିଲକୁଲ ହେଇନାହିଁ, ଜାଣିଛୁ?
ତମେ ସେଇ ଯୋଉଟା କରିଥିଲେ ତାହେଲେ ଭାଇ ଭାଇ କରିବେ, ମୁଁ ତାକୁ କାଖେଇବି, ଭାଇ ଧରିବ।
ନାଇଁ, ସେଇଟା ନୁହେଁ।
ଆରେ, ସ୍କୁଲ ଟାଇମ୍ ହେଲାନି, 11:30 40 ବାଜିଲାନି।
ଏବେ ବହୁତ ଦିନ ପରେ ଆମର ଆଜି ରିଲ୍ସ ଷ୍ଟାର୍ଟ ହେଇଛି। ବହୁତ ଦିନ ହେଲା ରିଲ୍ସ କରିନୁ। ଏ ଯାଉଛନ୍ତି ପୁଅକୁ ଆଣିବା ପାଇଁ। ବାଏ କହିକି ଯାଅ, ବାଏ ବାଏ କହିକି ଯାଅ, ବାଏ।
ଖରା କେତେ ରହୁଛି?
ଖରା ଏବେ କହୁଥିଲ ବର୍ଷା ହଉଛି, ଫେର କହୁଛ ଖରା ହଉଛି। ତମର କଥାବାର୍ତ୍ତା ଠିକ ନାହିଁ ନା କ'ଣ?
କଥା ଆମର ଠିକ ନାହିଁ।
କଥାବାର୍ତ୍ତା ଠିକ ନାହିଁ ନା କ'ଣ ତମର?
ଆମର ଇନ୍ଦ୍ର।
ବହୁତ ଦିନ ହେଲା ଆମର ରିଲ୍ସ ହେଇନଥିଲା, ଆଜି ରିଲ୍ ହବ। ହେଲେ ଟିକେ ବାଏ କହିକି ଯାଅ, ବାଏ। ଏଇଟା ବନ୍ଦ କର।
ଲାଷ୍ଟ କେମିତି ହବା?
ଦି ଜଣ ବା।
ଦି ଜଣ ତ ଶୁଣ, ଦି ଜଣ ଲାଷ୍ଟ କେମିତି କରା ଲାଷ୍ଟ ଦି।
ଆମର ଖରାରେ ରିଲ୍ସ ହେଉଛି। ଆୟୁଷ ଆସିଗଲା ସ୍କୁଲରୁ, ଆୟୁଷ, ଖରାରେ ସ୍କୁଲ ଯାଇଥିଲୁ, ଆସିଲୁ? ଦେଖୁଛୁ ମୋ ପୁଅ କେତେ ଖରାରେ ଯାଇଥିଲା ସ୍କୁଲ। ଆଣ ଧନ, ଆଣ ଟିକେ ଗେଲ କଦେ ଟିକେ ଆଣି। ଓଲୋ ଓଲୋ।
पीछे आता, सारे पिज्जा आता है।
ସୂର୍ଯ୍ୟ आ गया।
हाँ, पिज्जा आता, पिज्जा आता है।
ହଁ, ଧନ ଲୋ, ମୋ ଗେଲଟା। ଏବେ ଆମେ ରିଲ୍ କରୁଛୁ। ଲିସା ମମି ଦେଖୁଛୁ, ପୁରା ଖରାରେ ଜଳୁଛି। ହଉଛି ପକା ନା ବାହାରେ। ଆୟୁଷ ପୁଅ ଖେଳୁଥିଲା ବା, ପଳିଆ। ହଁ, ମୁଁ ପୁରା ମାନେ କ୍ୟାମେରା ଅନ୍ କରି ବସିଥିଲି। ସୂର୍ଯ୍ୟ ଆଇଛି ବୋଧେ।
ଦେଖ, ତମେ କୋଉଠି ଛିଡା ହବ, ସେ କୋଉ ଆମ କୋଉଠି।
ଏଇଟା ଠିକ୍ ହେଉଛି, ମୁଁ ଏଇଠି ବସିବି।
ବସିବ ତାପରେ।
ଭାଇ କୋ କ୍ୟାମେରା ଧରିବ, ବଢ଼ିଆ ହବ।
ଫ୍ୟାନ୍ ବସେଇକି ପଳେଇ।
ନା କ'ଣ, ଟିକେ କ୍ୟାମେରା ଧର ନା, ଟିକେ ଗୋଟେ ରିଲ୍ କରିବୁ, ଧରିବ।
ଚିକେନ তুমি ଖାଇବି, ପିଆଜ।
ଭଗବାନ, ଏବେ ଚିକେନଟା ପକେଇନି, ଟିକେ ହଉ, ହବାକୁ ଟାଇମ୍ ଦିଅ। ଏ ଟିକେ କ୍ୟାମେରା ଧର। ହେଲମେଟ୍ ମୁଣ୍ଡରୁ କାଢ଼ା ମାନେ ଘର ଭିତରେ ବୁଲା ହଉଛି। ଆୟୁଷ, ଚାଟି ଫ୍ୟାନ୍।
ଆଗେ କରିବା, ଏଇଟା ଥିବ ପଛେ, ଭାଇ ଅଛନ୍ତି ଧରିଦେବେ।
ଏଇଟା ଅଣ୍ଟା କିଏ ପକେଇଛି?
କରିଦେବା, ଏଇଟା ଥାଉ।
କୋଉ ହେଲମେଟ୍ ବାଲା?
ୟୁଟ୍ୟୁବରେ।
ହେଲମେଟ୍ ବାଲା।
ଗାଡ଼ି ଚାବି।
ଓହୋ।
ଭାଇ ଅଛନ୍ତି ଧରିଦେବେ।
ହେଲମେଟ୍ ଲଗେଇକି ବାହାର କର।
ହଁ, ମୋ ସ୍ତ୍ରୀ ରାଗିଥିଲେ, ଲାଷ୍ଟକୁ ଫାଇନାଲ୍ ମୋତେ ଡାକିକି ଖାଇବାକୁ ଡାକିଲେ। ବହୁତ ରାଗି ଯାଇଥିଲେ।
ଦେଇଛି।
ରାଗ ଶାନ୍ତ ହେଲା ମାନେ ମନା ଇଆଡ଼େ ବଡ଼ା ଅଛି। ଦେଖନ୍ତୁ, ରୁଟି, ସାଲାଡ଼ ଅଛି, ଚିକେନ୍, ପାମ୍ପଡ଼। ଇଏ ଲେମ୍ବୁ ପକେଇଛ? ଆଉ ପାଣି ପକେଇଛ? ଚାଲନ୍ତୁ ଆମେ ଖାଇବା, ଟେଷ୍ଟଟା କହିବା କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଛି। ମୋ ସ୍ତ୍ରୀ ରୋଷେଇ କରିଛି, ଟେଷ୍ଟ ନ ହେଇଥିଲେ କହିବାକୁ ପଡ଼ିବ ଆଉ ନା। ସତରେ ବହୁତ ଭଲ ହେଇଛି।
ମୁଁ କେବେ ଖରାପ କରେ ନା।
ନା, ତମେ ଖରାପ କର, ଆମେ ଖରାପ ଖାଉ।
ମୁଁ କେବେ ଖରାପ ହିଁ କରେ ନା, ମୋର ଖରାପ ହବ କାହିଁ?
ରାଗରେ ବେଶୀ ହେଇଯାଏ ଟିକେ ନା। ଚାଲନ୍ତୁ ଖାଇବା,